ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ଆଜିର ପାରମ୍ପରିକ ରୋଷେଇଟି ହେଲା ସାତପୁରି ଛପନ ଭୋଗ ସ୍ପେଶାଲ। ତ ଆସନ୍ତୁ ଆରମ୍ଭ କରିବା। ଗୋଟେ କପ୍ ମଇଦା ବେଲାରେ ନେବା, ଏଥିରେ ଅଳ୍ପ ଟିକିଏ ଲୁଣ ଦେଇ ମିଶାଇ ଦେବା। ଆଜି ସପ୍ତପୁରି ଅମାବାସ୍ୟା, ସେଥିରେ ସାତପୁରି ବନେଇ ଛପନ ଭୋଗରେ ଲାଗେ। ତ 2 ଚାମଚ ଗାଈ ଘିଅ, ଗୁଆ ଘିଅ 2 ଚାମଚ ଦେଇ ଘିଅକୁ ମଇଦା ସହିତ ଭଲ ଭାବେ ଦଳି ମିଶାଇ ଦେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏଇଭଳି ଭଲ ଭାବେ ମିଶିଗଲାଣି ଘିଅଟି ଆମର ମଇଦା ସହିତ। ଏବେ ଅଳ୍ପ ଟିକେ ଟିକେ ପାଣି ଦେବା। ପାଣି ଏକା ସାଥିରେ ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ମଇଦାକୁ ଟାଇଟ୍ ଦଳି ନେବା। ମଇଦାକୁ ବେଶୀ ଦଳା ବି ଯିବନି, କେବଳ ଭଲ ଭାବେ ମିଶିଯିବା ଦରକାର। ଏବେ ମିଶିଗଲାଣି, ତାକୁ ଆମେ ଢାଙ୍କି ଦେବା। ଢାଙ୍କି ଦେଇ 15ରୁ 20 ମିନିଟ୍ ଛାଡ଼ିଦେବା। ଗୋଟେ ନଡ଼ିଆ ନେବା, ନଡ଼ିଆ ନେଇ କୋରି ନେବା ତାକୁ। ନଡ଼ିଆଟି କୋରି ହେଇଗଲା। ଏବେ ନେବା ମସଲା, 5ଟି ଗୁଜୁରାତି ତାକୁ ନେବା, ଅଳ୍ପ ଟିକେ ଜାଇଫଳ। ଏବେ ଗୁଜୁରାତିରୁ ଚୋପା ଛଡ଼େଇ ନେଉଛି ଆଉ ଜାଇଫଳ ଗୁଜୁରାତିକୁ କୁଟି ନେଉଛି ପଥରରେ। ମସଲାଟି ହେଇଗଲା, ତାକୁ ଗୋଟେ ସାଇଡ଼ରେ ରଖିନେବା। ଇଏ ନଡ଼ିଆ ବି କୋଡ଼ା ହେଇଯାଇଛି ଆମର। କଡ଼େଇରେ ଦେବା, ଧୀର ଜାଳରେ ନଡ଼ିଆକୁ ଟିକିଏ ଆଗେ 2 ମିନିଟ୍ ଖରଡ଼ି ନେବା। ତା ଦ୍ୱାରା କ'ଣ ହେବ, ନଡ଼ିଆରୁ ପାଣି ମରିଯିବ। ଏଥିରେ ଏବେ ଗୁଡ଼ 350 ଗ୍ରାମ ଦେଇ ଗୁଡ଼କୁ ମିଶାଇବା ନଡ଼ିଆ ସହିତ। ଜାଳ ଏଠି ଧୀର ଅଛି। ଖଣ୍ଡେ ଦହି ଛେନା ଚିପୁଡ଼ି ପାଣି କାଢ଼ି ଦିଆହେଇଛି। 300 ଗ୍ରାମ ଦହି ଛେନା ଅଛି, ତାକୁ ଏବେ ଧୀର ଜାଳ ବି ଅଛି ଆମର, ଖରଡ଼ି ନେବା ମିଶାଇ ଗୁଡ଼, ନଡ଼ିଆ ଆଉ ଛେନାକୁ। ଛେନା ଧୀର ଜାଳରେ ଭାଜିଲେ ଟିକେ ପାଣି ଛାଡ଼ିବ। ଆଞ୍ଚ ଟିକେ ବଢ଼େଇ ଦେବା ଆଉ ପାଣି ମରିବା ପାଇଁ ଛାଡ଼ିଦେବା। ଧୀରେ ଧୀରେ ଚଲାଉଥିବା, ଜମା ପୋଡ଼ିବାକୁ ଦେବାନି, କାରଣ ଛେନା ବି ଅଛି ଆଉ ଗୁଡ଼ ବି ଅଛି, ବହୁତ ଜଲ୍ଦି ଜଳିଯିବ ଯଦି ଆଞ୍ଚ ଜୋର କରିଦେବା। ଏବେ ଛେନା ନଡ଼ିଆ ପାଣି ଭରା ହେଇଗଲାଣି। ମସଲା ଯେଉଁ କୁଟି ରଖିଛନ୍ତି ପକାଇଦେବା ଆଉ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆମର କୁରୁଟି ଥଣ୍ଡା ହେଇଯିବା ଦରକାର। ସ୍ୱାଦିଷ୍ଟ ନଡ଼ିଆ କୁରା ଆମର ହେଇଗଲା। ବିଭିନ୍ନ ପ୍ରକାର ମିଠା ପିଠାରେ ଆପଣ ୟୁଜ୍ କରିପାରିବେ ଏଇ ନଡ଼ିଆ ପୁରକୁ। ଏବେ ଦଳା ମଇଦା ନେବା ଆଉ 2 ମିନିଟ୍ ଟିକେ ଦଳିଦେବା। ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନରେ ଆସିଯିବ। ଆମେ 14ଟି ଗୁଳା ଛୋଟ ଛୋଟ ଛିଣ୍ଡେଇ ନେଲି ଏଇ ଦଳା ମଇଦାରୁ। ଛୋଟିଆ ଛୋଟିଆ ପୁରୀ ବେଲି ନେବା। ଏବେ ରେସିପିଟି ଯଦି ଭଲ ଲାଗୁଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆମେ ଏବେ ବେଲି ନେଲି 7ଟି ପୁରୀ। 2ଟି ପୁରୀ ଟିକିଏ ମୋଟା ଅଛି, ସେ ଦୁଇଟି ଉପରେ ତଳେ ଦିଆଯିବ। ପ୍ରଥମେ ମୋଟା ପୁରୀ ଉପରେ ନଡ଼ିଆ କୋର ଟିକିଏ ଲଗାଇଦେଲି। ଏବେ ଆଉ ଗୋଟେ ପୁରୀ ଉପରେ ନଡ଼ିଆ କୋର ବି ଲଗାଇଦେଲି। ଏହିପରି ତୃତୀୟ ପୁରୀ ଲଗାଇଦେବା, ତା ଉପରେ ବି ନଡ଼ିଆ କୋର ଆମେ ଲଗାଇଦେବା। ଚତୁର୍ଥ ପୁରୀ ବି ଲଗାଇଦେବା, ତା ଉପରେ ବି ନଡ଼ିଆ କୋର ଲଗାଇଦେବା। ଫେର ପଞ୍ଚମ ପୁରୀ ଲଗାଇଦେବା, ତା ଉପରେ ବି ନଡ଼ିଆ କୋର ଲଗାଇଦେବା। ଏବେ ଏହିପରି ଷଷ୍ଠ ପୁରୀଟିକୁ ବି ଦେଇଦେବା ଆଉ ନଡ଼ିଆ ପୁର ଲଗେଇ ତାକୁ ଆମେ ଏବେ ଟିକେ ଦାବିଦେବା। ଦବେଇ ଦେଇ ଏବେ ସପ୍ତମ ପୁରୀଟି ଲଗେଇବା। ସପ୍ତମ ପୁରୀ ଉପରେ ଆଉ ନଡ଼ିଆ ପୁର ଦିଆଯିବନି, ତାକୁ ଟିକେ ଦାବିଦେବା। ଦାବି ଦେଇ ଏବେ ଉଠେଇବା ଆଉ ତାର କଡ଼ରୁ ଆମେ ଭଲ ଭାବେ ବନ୍ଦ କରିନେବା। ଏମିତି ଦୁଇ ଆଙ୍ଗୁଳି ଦେଇ ତାକୁ ଭଲ ଭାବେ ଦବେଇ ଦବେଇ ବନ୍ଦ କରିଦେବା, ନହେଲେ ନଡ଼ିଆ କୁର ବାହାରିଯିବ। ଏବେ ସପ୍ତପୁରି ପିଠାକୁ ଆଙ୍ଗୁଳିରେ ଏମିତି ମୋଡ଼ି ମୋଡ଼ି ଗଢ଼ିବା ଆରମ୍ଭ କରିବା। ବହୁତ ଧୀରେ ଧୀରେ ଦେଖନ୍ତୁ କେମିତି ତିଆରି ହେଉଛି ଆମର ସପ୍ତପୁରି ପିଠାର କାନ ମୋଡ଼ା ଯାଉଛି। ଏବେ ମୋଡ଼ା ହେଇଗଲା। ତେଲ ଗରମ ଅଛି, ତେଲ ଅଧିକା ଗରମ ନାହିଁ। ଏବେ ଗରମ ତେଲକୁ ଝାଞ୍ଜରାରେ ଉପରେ ଉପରେ ପୁରୀର ଦେବା, ଦି ଆଡ଼ୁ ଯେମିତି ଭଲ ଭାବେ ସେକି ହେଇଯାଏ। କଡ଼ ଓଲଟା କରିନେବା। ପୁରା ପୁରୀକୁ ଛାଣିବା ପାଇଁ 8 ମିନିଟ୍ ଲାଗିବ। ଧୀର ଜାଳରେ ତାକୁ ଛାଣିବା, ପୋଡ଼ିବାକୁ ଦେବାନି।
ଭିତରେ ନହେଲେ କଞ୍ଚା ରହିଯିବ, ଉପରୁ ପୋଡ଼ିଯିବ। ତେଣୁ ଆଞ୍ଚର ଧ୍ୟାନ ରଖିବା। 8 ମିନିଟ୍ ପରେ ଆମର ପୁରୀଟି ହେଇଗଲାଣି। ସପ୍ତପୁରି ଅମାବାସ୍ୟା ସ୍ପେଶାଲ ସାତପୁରି ଛପନ ଭୋଗ ସ୍ପେଶାଲ ଆମର ତିଆରି ହେଇଗଲା। ଥଣ୍ଡା ହେଲା ପରେ କାଟିବା, ନହେଲେ ଭିତରୁ ନରମ ଥିବ। ଥଣ୍ଡା ହେଲା ପରେ ଖୁବ୍ ସୁଆଦିଆ। ଆପଣ ଯଦି ବନେଇବେ, ପୁରା ରେସିପିକୁ ଫଲୋ କରିବେ, ତାହେଲେ ଜାଣିପାରିବେ ପିଠାଟି କେଡ଼େ ସୁଆଦିଆ ହେଇଛି। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି। ଯଦି ଭଲ ଲାଗୁଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।